ଅଭୟା ମାମଲାରେ ସିଏମ୍ ପଦରୁ ଇସ୍ତଫା ଦେବାକୁ ମମତାଙ୍କ ପ୍ରସ୍ତାବ। ଆଲୋଚନା ପାଇଁ ଆନ୍ଦୋଳନରତ ଡାକ୍ତର ନ ଆସିବାରୁ କହିଲେ, ମୋ ପାଇଁ ପଦ ବଡ଼ ନୁହେଁ, ନ୍ୟାୟ ଚାହୁଁଛି। ବିଜେପି କହିଲା, ନାଟକ କରୁଛନ୍ତି ମମତା। ତେଣୁ ମୁଖ୍ୟମନ୍ତ୍ରୀ ମମତାଙ୍କୁ ବୟକଟ୍ କଲେ ରାଜ୍ୟପାଳ। ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ପ୍ରସଙ୍ଗ। ଭୁବନେଶ୍ୱର ସାଇବର ଥାନାର ଦ୍ୱାରସ୍ଥ ହେଲେ ଅଭିନେତା ମନୋଜ ମିଶ୍ର। ପ୍ରଥମ ପତ୍ନୀଙ୍କୁ ବ୍ୟବହାର କରି ଚରିତ୍ର ସଂହାର ଅଭିଯୋଗ ଆଣି ଏକ ୱେବ୍ ଚ୍ୟାନେଲ ଏବଂ ୟୁଟ୍ୟୁବରଙ୍କ ନାଁରେ ଦେଲେ ଏତଲା। ଓଟିଭି ପ୍ରଭାବ। ବାରମ୍ବାର ଖବର ପ୍ରସାରଣ ପରେ ଅବସର ପରେ ଅଧିକାରୀଙ୍କୁ ମନଇଚ୍ଛା ପୁନଃ ନିଯୁକ୍ତିରେ ରୋକ। ଆସିଲା ନୂଆ ଗାଇଡଲାଇନ। ମୋଟ ପଦବୀର 1% ଦିଆଯାଇପାରିବ ପୁନଃ ନିଯୁକ୍ତି। ଅତି ଆବଶ୍ୟକ ଥିଲେ ନିଷ୍ପତ୍ତି ନେବ ଚୟନ କମିଟି। ଖୋଲିବ ଗୁପ୍ତ ସୁଡ଼ଙ୍ଗ, ଗୁପ୍ତ ଭଣ୍ଡାର ରହସ୍ୟ। ମରାମତି ପୂର୍ବରୁ ଆସନ୍ତା 18 ତାରିଖରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ ହେବ ପ୍ରାରମ୍ଭିକ ନିରୀକ୍ଷଣ ଓ ବୈଷୟିକ ଯାଞ୍ଚ। ଏଏସ୍ଆଇ ଏଡିଜିଙ୍କ ନେତୃତ୍ୱରେ ଟିମ୍ରେ ସାମିଲ ହେବେ କେନ୍ଦ୍ରୀୟ ସଂସ୍ଥାର ଏକ୍ସପର୍ଟ। ହୁଗୁଳି ଯାଇଛି କି ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥା? ଦଧିନଉତି ଯାଏ ଜଣେ 65 ବର୍ଷୀୟ ଭକ୍ତ ଚଢ଼ିଯିବାକୁ ନେଇ ଉଠିଲା ପ୍ରଶ୍ନ। ସେବାୟତ ଓ ସୁରକ୍ଷାକର୍ମୀଙ୍କ ଦାୟିତ୍ୱପଣିଆ ଉପରେ ଭକ୍ତଙ୍କ ଅସନ୍ତୋଷ। ପୋଲିସ କହିଲା, ସ୍ଥିତିର ଅନୁଧ୍ୟାନ କରୁଛୁ। ତିନି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ରାଜ୍ୟ ୟୁନିଫର୍ମ ସର୍ଭିସରେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣକୁ ମଞ୍ଜୁରୀ। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ବିବାହିତ ଝିଅଙ୍କୁ ଚାକିରି। ଅଦାନୀଙ୍କୁ ମିଳିବ ଗୋପାଳପୁର ବନ୍ଦର 95% ଅଂଶଧନ। ରୁଷ ରାଷ୍ଟ୍ରପତି ପୁତିନଙ୍କୁ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ସେଣ୍ଟ ପିଟର୍ସବର୍ଗରେ 1-to-1 ବୈଠକ। ୟୁକ୍ରେନ୍ ସହିତ ଯୁଦ୍ଧ ବନ୍ଦ, ଶାନ୍ତି ଆଲୋଚନା ଉପରେ କଥାବାର୍ତ୍ତା ହୋଇଥିବା ଚର୍ଚ୍ଚା। ମୋଦିଙ୍କ ପରେ ରୁଷ ଯାଇଛନ୍ତି ଡୋଭାଲ। ପରଲୋକରେ ସିଏମ୍ପି ମହାସଚିବ ସୀତାରାମ ୟେଚୁରୀ। 72 ବର୍ଷ ବୟସରେ ଦେହାନ୍ତ। ନିମୋନିଆରେ ପୀଡ଼ିତ ହୋଇ ଦିଲ୍ଲୀ ଏମ୍ସରେ ଚାଲିଥିଲା ଚିକିତ୍ସା। ରାଜନୈତିକ ମହଲରେ ଶୋକ। ଏପଟେ ମେଡିକାଲ ଶିକ୍ଷା ଓ ଗବେଷଣା କାର୍ଯ୍ୟ ପାଇଁ ଶରୀର ଦାନ କଲେ ପରିବାର।